ବର୍ଷ ହେଲାଣି ମାଲକାନଗିରି ଜିଲ୍ଲାର ମାଲକାନଗିରି ବ୍ଲକରେ ଥିବା ମାର୍କାପଲି ପଞ୍ଚାୟତ ଓ ପାଣ୍ଡିରିପାନି ପଞ୍ଚାୟତରେ ଥିବା ମାର୍କାପଲ୍ଲୀ ଛକରୁ ବିଜାପଦ୍ର ଦେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଦୀର୍ଘ ୪ କି.ମି. ହେବ ଏହି ରାସ୍ତାରେ କିଛି ଅଂଶ ମେଟେଲ ପକାଇ ଛାଡ଼ି ଦେଇ ଯାଇଛନ୍ତି, ଯାହାଫଳରେ ଲୋକଙ୍କୁ ଗମନାଗମନ କରିବା ପାଇଁ ବାଧାପ୍ରାପ୍ତ ହେବାରେ ଲାଗିଛି। ଉଭୟ ପଞ୍ଚାୟତର ସରପଞ୍ଚ ବହୁବାର ଡିଆରଡିଏଙ୍କୁ ଅଭିଯୋଗ କରିଥିଲେ, ତା ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରିନଥିଲେ। ଶ୍ରୀ ଶିବ କେମୁଡୁ ସରପଞ୍ଚଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ଆମ୍ଭଙ୍କୁ ଅନୁରୋଧ କରିଥିଲେ ଯେ ଏହି ରାସ୍ତାକୁ ବିଜୁ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଯାହାଫଳରେ ସେ ଲୋକଙ୍କୁ ସବୁ ଦିଗରେ ଉପକୃତ ହେବେ। ଜିଲ୍ଲା ପ୍ରଶାସନକୁ ନିବେଦନ ଏହିକି ଯେ ସରକାରଙ୍କୁ ଯଥାଶୀଘ୍ର ବିଜୁ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।